କାଲି ସମ୍ବଲପୁରରେ ବିଶାଳ ହନୁମାନ ଜୟନ୍ତୀରେ ଶୋଭାଯାତ୍ରାରେ ଆୟୋଜନ କରାଯାଇଛି। ସେଥିପାଇଁ ସଫିସିଏଣ୍ଟ ମାତ୍ରାରେ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ସମସ୍ତ ଲୋକମାନେ ଆସନ୍ତୁ, ହନୁମାନ ଜୟନ୍ତୀରେ ଶୋଭାଯାତ୍ରାରେ ଭାଗ ଦେଉଛନ୍ତି। ଏଇଟା ଗୋଟେ କଲଚରାଲ ଫେଷ୍ଟିଭାଲ। ସେଥିପାଇଁ ସମସ୍ତ ଲୋକ, ଭଲେଣ୍ଟିୟର, ପୁଲିସ ମିଶିକରି ଗୋଟେ ଭଲ ଆରେଞ୍ଜମେଣ୍ଟଟା କରାଯାଇଛନ୍ତି और ସମସ୍ତ ସେଫ୍ ଏନଭାୟରମେଣ୍ଟରେ ପ୍ରୋସେସନ ଯାତ୍ରା ବାହାରିବେ। ଆମ ପାଖରେ ପୁଲିସ ଅଲରେଡି ସେନ୍ସିଟିଭ ପଏଣ୍ଟଟା ମାର୍କ କରିଛନ୍ତି। CAPF ଆମ ପାଖରେ ଅଛନ୍ତି, CRPF ବଗେରା और ଡିଷ୍ଟ୍ରିକ୍ଟ ପୁଲିସ ଅଲରେଡି ଲୋକ ସାଙ୍ଗରେ, ଆପଣ ମିଡିଆ ଭାଇ ବନ୍ଧୁ ସାଙ୍ଗରେ ମିଶିକରି और जो ଲୋକାଲ ଭଲେଣ୍ଟିୟର ଅଛି ସମସ୍ତ ସାଙ୍ଗରେ ମିଶିକରି ଅଲରେଡି ଆମେ ରୁଟ୍ ପ୍ଲେସ୍ ଆଇଡେଣ୍ଟିଫାଇ କରିଦେଇଛୁ। ଡଗ୍ ସ୍କ୍ୱାଡ ବଗେରା ଯାଇକି ସାନିଟାଇଜେସନ କରିଦେଇଛନ୍ତି। ସମସ୍ତ ପ୍ଲେସ୍କୁ ଆମେ ଯୋଉ ଗାର୍ଡ ଅଛି, ସେ CCTV କ୍ୟାମେରାରେ କଭରେଜ ଅଛି ସମସ୍ତ ପ୍ଲେସ୍ରେ ପୁରା। ଏଇଟା କୋଉଠି ବି ଜାଗା ରହିବନି ଯୋଉଠି ପୁଲିସ ପ୍ରେଜେଣ୍ଟ ନା ରହିବେ। ସମସ୍ତ ଯୋଉ ଆଖାଡ଼ା ସମିତି ଅଛି, ତାଙ୍କ ସାଙ୍ଗରେ ଆମେ ଡେଡିକେଟେଡ ଅଫିସର ଦେଇଦେଇଛୁ और ADG LO Sanjay sir ବି ଅଛନ୍ତି ଆମ ପାଖରେ ଗାଇଡ କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ହନୁମାନ ଜୟନ୍ତୀର ପାଳନ କରାଯିବ और ଗୋଟେ କଲଚର, ସମସ୍ତ ଲୋକ ଉତ୍ସାହରେ ଆସିବେ और ଭଲ ଭାବରେ କରିବେ। ପାଖାପାଖି 52 ପ୍ଲାଟୁନଟା ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ମୋର ଦେନ୍ 180 ଅଫିସର ଅଛନ୍ତି ଯୋଉ ଆମେ ତାକେ ସଫଳ ଆୟୋଜନ ପାଇଁ ଆମେ ଡିପ୍ଲୟ କରିଛୁ।
କୌଣସି ପ୍ରକାର ଅଘଟଣ ଯଦି ଘଟୁଛି ତା ପାଇଁ?
ନା, ଯେ କୋଉ ଟାଇପର ବି ଏ ଘଟଣା ହେବନି, ବହୁତ ପିସଫୁଲ ଏନଭାୟରମେଣ୍ଟ ହେବ। ସମନ୍ୱୟ ସମିତି ସାଙ୍ଗରେ ବି ଆମେ କଥା ହେଇଛୁ। ଅଲରେଡି ଆମେ ବହୁତ ଥରେ ନେଗୋସିଏସନ କରିଛନ୍ତି। ଲୋକ ବି ଉତ୍ସାହ ଉମଙ୍ଗରେ ଆସିବେ। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଲୋକମାନେ ଭାଗ ଦେବେ। କିଛି ଶାନ୍ତି ଶୃଙ୍ଖଳା ହେବନି। ଉତ୍ସାହ ସେ ଲୋକ ଆସିବେ, ମନାଇବେ। ସଫିସିଏଣ୍ଟ ପ୍ରିକସନ ଓ ଆରେଞ୍ଜମେଣ୍ଟ ଫୁଲ ପ୍ରୁଫ ପୁଲିସର ଅଛି।
ଡ୍ରୋନ୍ ଆଉ CCTV?
Drone ଅଛି, CCTV camera ଅଛି, ଆମେ 360 ଡିଗ୍ରୀ ଗାଡ଼ିରେ କଭରେଜ ଅଛି, ରୁଫ ଟପ୍ ରହିବ, ଲୋକଙ୍କ ସହଯୋଗ ବି ଅଛି, ଭଲେଣ୍ଟିୟର ବି ରହିବ, ସିଭିଲ ଡ୍ରେସରେ ପୁଲିସ ଅଛି। ଯେତେଟା ପ୍ରିକସନ ନିଆଯିବାର ସମସ୍ତ ନିଆଯାଇଛି। और ଆପଣ ଦେଖେ ଗତ ଥରେ ବି ବହୁତ ଭଲ ଭାବରେ ହେଇଥିଲା, ତାରୁ ବେଶୀ ଏଥରେ ମୋର ବ୍ୟବସ୍ଥା କରିଛନ୍ତି ଟେକ୍ନିକାଲ ଦୃଷ୍ଟିରୁ ବି और ପୁଲିସ ଫୋର୍ସ ଆରେଞ୍ଜମେଣ୍ଟ ଦୃଷ୍ଟିରୁ ବି, ତ ଭଲ ଭାବରେ ସମ୍ପନ୍ନ ହେବ।